ପବିତ୍ର ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଓଡ଼ିଆ ନୂଆ ବର୍ଷରେ ମୁଁ ଗୋକୁଳି ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆଜି ଆମର ପଣା ସଂକ୍ରାନ୍ତି ପୂଜାପୂଜି ବର୍ତ୍ତମାନ ଆରମ୍ଭ ହେଇଯାଇଛି, ନାଇଁ କି? ନୂଆ ବର୍ଷ ସମସ୍ତଙ୍କୁ କହିଦେ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ନୂଆ ବର୍ଷ, happy new year.
Happy new year ସମସ୍ତଙ୍କୁ ଆଜି ଆମ ତରଫରୁ। ଆଜି ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଆମର ପାଇଁ ପଣା ଦିଆହେବ ବର୍ତ୍ତମାନ, ରେଡ଼ି ହେଇଗଲା ସବୁ, ଯାଉଛି ବର୍ତ୍ତମାନ ପଣା ଦେବା ପାଇଁ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆଉ ଥରେ। ଚାଲନ୍ତୁ ଯିବା, ପଣା ଦେବା, ନାଇଁ?
ହୁଁ, ଚାଲ।
ଚାଲ।
ପଣା ଦିଆହବ।
ଚାଲ, ପଣା ଦେବା। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପଣା ଦିଆହେଉଛି ଆଜି। ଓଡ଼ିଆ ବର୍ଷ, ଓଡ଼ିଆମାନଙ୍କର ଆଜି ନୂଆ ନୂଆ ବର୍ଷ।
ସାଇକେଲ ଯାଇଥିଲା କି ଛୁଆ? ସାଇକେଲ ଯାଇଥିଲ? ଏଇ ପୁଅ ନା ଝିଅ?
ହଁ।
ହେଲା, ଗବ ଗଛର କଣ ଦି ସାଇଡ ଦିଆଗଲା, ବନ୍ଧାଗଲା, ଫୁଟାଗଲା।
ହଁ, ଆଜି ପଣା ସଂକ୍ରାନ୍ତିରେ ସବୁ କ'ଣ କ'ଣ କରାହେଇଛି ସେଇଟା କୁହାହଉଛି। ହଁ।
ଆଉ ପଣା ସଂକ୍ରାନ୍ତିରେ ଚଉରାକୁ ନେଇକି କହିବ, ଏଇଠି କହିଦଉଛେ ଆଉ ନା।
ହଁ।
ତାପରେ ଦି ସାଇଡରେ ବନ୍ଧାଗଲା, ଦେବଦାରୁ ଗଛ ତା ଦେହରେ ଲାଗିଲା। ତାପରେ ଆମେ ତୁଳସୀ ଚଉରାକୁ ପୂଜା କଲୁ, ଫୁଲ ଧୂପ ଦୀପ ଦେଇକି, ଝୁଣା ଏକ ଦେଇକି ପୂଜା କଲୁ, ଠେକି ବାନ୍ଧିଲୁ, ତା ଦେହରେ ଆମ୍ବଟା ଦେଲୁ, ଆମ୍ବ ଡାଳୁଆ ଫୁଲ ଦେଇକି ପୂଜା କଲୁ।
ଏମିତିଆ କ'ଣ ବାଲେଶ୍ୱରରେ ବି ଅଛି?
ବାଲେଶ୍ୱରର ନା, ତାର ଅଲଗା ନିଆରା ଅଛି।
ବାଲେଶ୍ୱର
ବାଲେଶ୍ୱରର କୋଇଲି ପୂଜା।
କୋଇଲି।
କୋଇଲି ତିଆରି ହେଇଥିବ, ଝିଅମାନେ ପୂଜା କରୁଥିବେ। 15 ଦିନ ଆଗରୁ ଚୁଡ଼ା ଖାଇବେନି, ଆଇଁଷ ଖାଇବେନି, ଝିଅମାନେ ପୂଜା କରୁଥିବେ କୋଇଲି ପୂଜା। ଆଉ ନିମକାଳି ଦାଣ୍ଡ ମାନଙ୍କରେ ପଥର ଗୋଟେ ଥୋଇକି ତା ଦେହରେ ହଳଦିଆ କନା, କଳା କନା ଦେଇକି ପୂଜା କରୁଥିବେ। ଆଜି ସବୁଦିନ ହଳଦୀ ପାଣି ଢାଳାଯିବ ସେ ଦାଣ୍ଡରେ, କାହିଁକି ନା ଏଇଟା ବସନ୍ତ ଋତୁ ବୋଲି ଏଇ ମାସରେ ଝାଡ଼ା ବାନ୍ତି ଆସେ, ବହୁତ କିଛି ରୋଗ ଆସେ। ସେଇଲାଗି ସେ ପାଣି ଢାଳିଲା ପରେ ଆରୋଗ୍ୟ ହୁଅନ୍ତି। ମା ଯେ ବାଟ ମଙ୍ଗଳା ଯାଆନ୍ତି ବାଟରେ, ସେ ମା ସନ୍ତୁଷ୍ଟ ହୁଅନ୍ତି, ସେଇଲାଗି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ସେ ହଳଦୀ ପାଣି କୁଆଁରୀ ଝିଅମାନେ ପୂଜା କରିବେ ତାକୁ। ଆଜି ତାକୁ ଲାଷ୍ଟ କରିବେ। ଆଉ ପଣା କରିକି ଡାଲା ଫାଲା ନେଇକି ଆମ୍ବ ଗଛ ମୂଳକୁ ଯିବେ। ଯୋଉ କୋଇଲି ପୂଜା କରିଥିବେ ତାକୁ ଆମେ ନେଇକି ଆମ୍ବ ଗଛ ମୂଳକୁ ଯିବୁ। ଆମ୍ବ ଗଛ ମୂଳରେ ଭାଇ ଯିଏ ହେଇଥିବ, ଭାଇ ଭାର ନେଇକି ଯିବ ଆମ୍ବ ଗଛ ଉପରକୁ, ସେ କୋଇଲିକି ଚଢ଼େଇବ, ଭାଇ ଚଢ଼େଇବ ଆମ୍ବ ଗଛ ଉପରେ। ଆମେ ତାକୁ ଚଢ଼େଇଲା ପରେ ସେଠି ଗୋଟେ ଗୀତ ଅଛି, କୋଇଲି କାନ୍ତ ଆଉ 4 ଦିନ ରହିଥାନ୍ତ, ମାଛ ଭାତ ଖାଇ ଯାଇଥାନ୍ତ। ସେ ଗୀତ ବୋଲିବୁ। ଗୀତ ବୋଲିଲା ପରେ ସମସ୍ତେ ଡାଲା ଯେମିତି ପୂଜା ପଟଳ କରିବେ, ବନ୍ଦାପନା କରିବେ। କଲା ପରେ ତାଙ୍କୁ ଆମ୍ବ ଗଛକୁ ଚଢ଼େଇବୁ। ଚଢ଼େଇଲା ପରେ ଭାଇ ତାର ପାଉଣା ନବ। ପାଉଣା ନେବେ, ଟଙ୍କେ ଦିଅ, 8 ଟଙ୍କା ଦିଅ, ଯେ ଯୋଉ ଭଳିଆ ଭାଇମାନଙ୍କୁ ଦେବେ। ଆଉ ଆଜି ଝିଅମାନେ ସବୁ ଓଷା କରିଦେବେ, ଆଜି ତାକୁ ଉଦଯାପନ କରିବେ କୁଆଁରୀ ଝିଅମାନେ। ତାର ଗୋଟେ ବିଧି ଅଛି, କାହିଁକିନା କାଳୀ ମା ତାଙ୍କୁ ନେଇ ଯାଇଥିଲେ, ସେଇଲାଗି କାଳୀ ପୂଜା ହୁଏ, ପ୍ଲସ୍ ଇଏ ହୁଏ, ଆମର କୋଇଲି ପୂଜା ହୁଏ। ଆଉ ଇଆଡ଼ିକା ବିଧିରେ ଆମେ କରୁଛୁ ଆଉ। ଇଆଡ଼େ ତ ଏମିତି ଠେକି ବନ୍ଧାଯାଏ, ପୂଜା ହୁଏ, ଏମିତି କରୁଛୁ। ଆଉ ଆମ ରାଜ୍ୟରେ ଅଲଗା, ଏପଟେ ଅଲଗା ଆଉ।
ହଉ, ମାଡ଼ି ମାଡ଼ି ଚାଲ।
ଚାଲ।